ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଜୁଆ ଆଡ୍ଡାର ଆସର ଜମିଥିବା ବେଳେ ସ୍ଥାନୀୟ ବାଲିଆପାଳ ପୋଲିସ ନିରବଦ୍ରଷ୍ଟ ସାଜିଥିବା ଦେଖିବାକୁ ମିଳିଛି। ଫଳରେ ଜୁଆଡ଼ି ଏବଂ ପୋଲିସ ସଲାସୁତୁରାରେ ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ହାଟରେ ଦିନ ଦ୍ୱିପହରେ ଖୋଲମ ଖୋଲା ଜୁଆ ଆଡ୍ଡା ଚାଲିଥିବାର ଦେଖିବାକୁ ମିଳିଛି। ଜୁଆ ଆଡ୍ଡା ଚାଲିଥିବା ବେଳେ ଆମ ପ୍ରତିନିଧି ମାନ୍ଧାତା ହାଟରେ ଦ୍ୱିପହରେ ଜୁଆ ଖେଳ ଚାଲୁଥିବାର ଭିଜୁଆଲ ଷ୍ଟିଙ୍ଗ ମାଧ୍ୟମରେ ନିଜ କ୍ୟାମେରାରେ କଏଦ କରିଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୂଚନାରୁ ପ୍ରକାଶ, ମାନ୍ଧାତା ହାଟରେ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ଜୁଆ ଆଡ୍ଡା ଚାଲୁଥିବା ବେଳେ ସ୍ଥାନୀୟ ବାଲିଆପାଳ ପୋଲିସ କିନ୍ତୁ ନିରବଦ୍ରଷ୍ଟା ପାଲଟିଛି। ଜୁଆ ଆଡ୍ଡା ଚାଲିବା ଫଳରେ ଜୁଆଡ଼ି ଯୁବକମାନେ ବିଭିନ୍ନ ଅସାମାଜିକ ଉପାୟରେ ଅର୍ଥ ସଂଗ୍ରହ କରୁଛନ୍ତି। ଦିନକୁ ଦିନ ଚୋରି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏନେଇ କିଛିଦିନ ତଳେ ଜୁଆ ଆଡ୍ଡା ପଡୁଥିବା ଅଞ୍ଚଳରେ 7ଟି ମନ୍ଦିରରୁ ଗୋଟିଏ ରାତିରେ ସିରି ଚୋରି ହୋଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରମାନେ ଲୁଟି ନେଇଥିଲେ। ତେବେ ଏହା ଜୁଆ ଆଡ୍ଡାର ପ୍ରଭାବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଖବର ପ୍ରସାରଣ ପରେ ବାଲିଆପାଳ ପୋଲିସର ଜୁଆ ଆଡ୍ଡା ଉପରେ କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟୁମାଡ଼ି ଟିଭି।